ଜଗନ୍ନାଥ ମନ୍ଦିରରୁ ଚୋରି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଧନଘର ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ମନ୍ଦିରର ମୁଖ୍ୟ ଗେଟ୍ କାଟି ଠାକୁରଙ୍କ ମୁକୁଟ, ଚିତା, ଗହଣା, ପିତ୍ତଳ ବାସନ, ହୁଣ୍ଡି ବାକ୍ସ ଭାଙ୍ଗି ଲୁଟି ନେଇଥିବା ବେଳେ ମନ୍ଦିର ପରିସରରେ ଥିବା ଜୀବନ୍ତ ରାଜହଂସକୁ ଚୋରି କରି ନେଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହି ଚୋରି ଘଟଣା ସମ୍ପର୍କରେ ବଡ଼ଚଣା ଥାନାରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ସୂଚନା ଥାଉ କି କିଛିଦିନ ହେବ ବଡ଼ଚଣା ଥାନା ଅନ୍ତର୍ଗତ ଅନେକ ମନ୍ଦିରରୁ ଲଗାତାର ଚୋରି ହେଉଥିବା ବେଳେ ଚୋରିର ଟେର୍ ପୋଲିସ ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପ୍ରଥମ ମୁଁ ଆସି ଦେଖିଲା ବେଳକୁ ମନ୍ଦିରର ଫାଷ୍ଟ ଗେଟ୍ର ତାଲା ନାହିଁ, ତାପରେ ରାଜହଂସଟି ନାହିଁ। ସେ ରାଜହଂସ ଖୋଜିବା ଭିତରେ ଯେତେବେଳେ ତାଲା ନାହିଁ ମୁଁ ଦେଖିଲି, ଭିତରେ ପଶିଲା ବେଳକୁ ଆମର ଯେଉଁ ମନ୍ଦିରର ମୁଖ୍ୟ ମନ୍ଦିରର ଦ୍ୱାରରେ ଯେଉଁ ଗ୍ରିଲ୍ ଅଛି, ସେ ଗ୍ରିଲ୍ ଖୋଲା। ମନ୍ଦିର ଭିତର ୱିଙ୍ଗସ୍ ଆଡ଼େଇ ଦେଲା ବେଳକୁ ଆମର ଗୋଟେ ବଡ଼ ପିତ୍ତଳ ତାଲା ପଡ଼ିଥିଲା, ସେ ପିତ୍ତଳ ତାଲା ନାହିଁ। ତାପରେ ହଠାତ୍ ମୁଁ କିଛି ଆଉ ଚିନ୍ତା ନ କରିକିରି ଗୋଟିଏ ଷ୍ଟେପ୍ ମନ୍ଦିର ଭିତରେ ପକାଇଦେଲା ବେଳକୁ କବାଟ ଖୋଲିକିରି ମନ୍ଦିର ଭିତରେ ଥିବା ଗୋଟେ ବଡ଼ ବାକ୍ସ, ସେଥିରେ ଠାକୁରଙ୍କର ଅଳଙ୍କାର, ଲୁଗାପଟା ଭଲ ମନ୍ଦ ଥିଲା, ସେ ମନ୍ଦିରର ତାଲା, ସେ ଯେଉଁ ବାକ୍ସର ତାଲାଟି ନାହିଁ।
ଆଜି ଆମେ ଯେତେବେଳେ ସକାଳୁ ଖବର ପାଇଲୁ ଯେ ଏଇ ଜିନିଷ ଭଙ୍ଗା ହେଇଛି ଏବଂ ଆମ ଜଗନ୍ନାଥଙ୍କର ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ହେଇ କଟରରେ କଟା ହେଇଛି, ପିତ୍ତଳ ତାଲା ଥିଲା, ତାକୁ କଟା ହେଇଛି। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ସାରିଲା ପରେ ପୋଲିସକୁ ପ୍ରାଥମିକ ଅନୁସନ୍ଧାନ ପାଇଁ ମଧ୍ୟ ଆମେ ଦେଇଥିଲୁ, ଏଫଆଇଆର୍ ମଧ୍ୟ ଦେଇଥିଲୁ। ସମସ୍ତ ଟ୍ରଷ୍ଟି ମେମ୍ବର ଆସି ପହଞ୍ଚି ସାରିଲା ପରେ ଏବଂ ଧାନମଣ୍ଡଳର ସମସ୍ତ ବୁଦ୍ଧିଜୀବୀ ମଧ୍ୟ ଏଠାରେ ପହଞ୍ଚି ଦୁଃଖ ପ୍ରକାଶ କଲେ। ମହାପ୍ରଭୁଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ ଏଇଟା ଗୋଟେ ବଡ଼ ଦାରୁଣ ଦୁଃଖ ଏବଂ ଆମମାନଙ୍କର ଭାବାବେଗକୁ ବଡ଼ ଆଘାତ ସୃଷ୍ଟି କରିଛି।
ସମାଜସେବୀଙ୍କ ନିଆରା ସେବା, ମାନବ ସେବା ହିଁ ମାଧବ ସେବା, ଏହି ନୀତିକୁ ଆପଣେଇ ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ସେବକ ଜରା ଆଶ୍ରମରେ ନିଆରା ସେବା କାର୍ଯ୍ୟ କରାଯାଇଛି। ଆଶ୍ରମ ଅନ୍ତେବାସୀମାନଙ୍କୁ ପ୍ରତି ମାସର ଦୁଇଟି ରବିବାରରେ ନଖ, ଦାଢ଼ି, ଚୁଟି କଟେଇବା ସହ ଶୌଚ କରିବାରେ ସେମାନେ ସହଯୋଗ କରିଥାନ୍ତି। ବାର୍ଦ୍ଧକ୍ୟରେ ଉପନୀତ ମଣିଷମାନଙ୍କୁ ସମାଜସେବୀଙ୍କ ଏପରି ସେବା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ନିଆଁ ଲାଗି ତିନି ଗୁରୁତର। ଗ୍ୟାସ୍ ଟାଙ୍କି ଲିକ୍ ହୋଇ ନିଆଁ ଲାଗିଯିବାରୁ ଜଣେ ମହିଳାଙ୍କ ସମେତ ଦୁଇ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସୂଚନା ଥାଉ କି ବଡ଼ଚଣା ଥାନା ସୁଙ୍ଗୁଡ଼ା ପଞ୍ଚାୟତ ଅଧୀନ ନୂଆ ସୁଙ୍ଗୁଡ଼ା ଗ୍ରାମର ରେଣୁ ବରାଳଙ୍କ ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କି ଲିକ୍ ହୋଇଯାଇଥିଲା। ଆଉ ଗ୍ୟାସ୍ରେ ନିଆଁ ସଂଯୋଗ ହେବାରୁ ରେଣୁଙ୍କ ସହ ତାଙ୍କର ଦୁଇ ନାତି ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୁରୁତର ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ରଜ queen semifinal. Jajpur ଜିଲ୍ଲା ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ପକ୍ଷରୁ ରଜ କୁଇନ୍ ପ୍ରତିଯୋଗିତାର ସେମିଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜୋନ୍ ସ୍ତରୀୟ ପର୍ଯ୍ୟାୟରେ ଉନ୍ନୀତ କୃତି ପ୍ରତିଯୋଗୀଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ, ତର୍କ, ରାମ୍ପ ଶୋ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ବିଚାରକ ମଣ୍ଡଳୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଫାଇନାଲ ପର୍ଯ୍ୟାୟକୁ ଚୟନ କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଯୁବତୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ରଜ କୁଇନ୍ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଆସନ୍ତା 15 ତାରିଖରେ ରଜ କୁଇନ୍ର ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜକ କହିଛନ୍ତି।
ବିଶେଷ କରି ପିଲାମାନେ ଯେଉଁମାନେ ଅଛନ୍ତି, ସମାଜ ସେବା କରୁଛନ୍ତି, ବିଶେଷ କରି ସୋସିଆଲ ୱାର୍କ କ୍ଷେତ୍ରରେ ତାଙ୍କର ଏତେ ଆଗ୍ରହ ଅଛି, ସେଥିପାଇଁ ଗୋଟେ ୟୁନିଟି କରିବା ପାଇଁ ଗାର୍ଲସ ୱିଙ୍ଗ କରିଛୁ। ସେଇଥିରେ ସେମାନେ ଆକ୍ଟିଭିଟି କରୁଛନ୍ତି। ଦେଖିଥିବେ, ସେ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ ଯାଇକି ସଫା କରୁଛନ୍ତି, ବିଭିନ୍ନ ଜାଗାରେ ରାସ୍ତାଘାଟ ସଫାଇ କରୁଛନ୍ତି, ଗଛ ଲଗାଉଛନ୍ତି, ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ ବହୁତ ସୁନ୍ଦର ଭାବେ କରୁଛନ୍ତି। ସେଥିପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା ଗାର୍ଲସ ୱିଙ୍ଗ ଗଠନର, ସେଇଟା ବି ମଧ୍ୟ ଆମର ସଫଳ ହେଇଛି। ନିଶ୍ଚିନ୍ତ ଭାବେ ଦେଖୁଛୁ ପିଲାମାନେ, ଆପଣ ବି ଦେଖିଥିବେ, ଗଣମାଧ୍ୟମରେ ବି ବିଭିନ୍ନ ସମୟରେ ଦେଖେଇଛନ୍ତି, ପ୍ରତ୍ୟେକ ସପ୍ତାହରେ କେଉଁ ନା କେଉଁ ସ୍କୁଲ ଯାଉଛନ୍ତି, ସଫେଇ କରୁଛନ୍ତି, ଯେତେବେଳେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ବଜାର ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସୋସିଆଲ ୱାର୍କରେ ଇନଭଲ୍ଭ ହେଉଛନ୍ତି ଏବଂ ଖୁସିର ସହିତ, ଆଗ୍ରହ ସହିତ କାମ କରୁଛନ୍ତି।
ଦେଖନ୍ତୁ, ଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ 54 ଗୋଟି ପଞ୍ଚାୟତ, 2,80,000ରୁ ଉର୍ଦ୍ଧ୍ୱ ଜନସାଧାରଣ। ତ ଯିଏ ବି ଧର୍ମଶାଳାର କୁଇନ୍ ହେବ, ନିଶ୍ଚିତ ଭାବରେ 2,80,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ସେ କୁଇନ୍ ହେଇପାରିବ। ତ ତାଙ୍କ ଭିତରେ ସେଇ କ୍ୱାଲିଟିର ପ୍ରତିଭା ଥିବା ଦରକାର। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ତ ପ୍ରତିଭା ଖାଲି କହିବାକୁ ଗଲେ ପାଠ ନୁହଁ, ପାଠ ସହିତ ସାଠ ବି ନିଶ୍ଚିତ ଭାବେ ଦରକାର। ତ ଆମର ଏଠି ପାଞ୍ଚ ଗୋଟି ଇଭେଣ୍ଟ ରଖାଯାଇଛି: ନୃତ୍ୟ, ଗୀତ।
ଆଉ ର୍ୟାମ୍ପ ୱାକ୍ ଅଛି, ଡିବେଟ୍ ଅଛି, ମନୋ ଆକ୍ଟିଂ ମଧ୍ୟ ଅଛି।
ମୁଁ ପୂର୍ବ ବର୍ଷ ରଜ କୁଇନ୍ ଶୁଣିଥିଲି ଗାଁରୁ କି ରଜ କୁଇନ୍ ଧର୍ମଶାଳାରେ ହେଉଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲି କି ଆମ ଧର୍ମଶାଳାରେ ବି ରଜ କୁଇନ୍ ହେଇପାରେ। ତ ମୁଁ ସାଙ୍ଗେ ସାଙ୍ଗେ ଶୁଣିକିନା କମ୍ପିଟିସନ୍ରେ ଭାଗ ନେବାକୁ ରେଡ଼ି ହେଇଯାଇଥିଲି। ତ ନେକ୍ସଟ ଇୟର୍ ମୁଁ ପୁରା ଟପ୍ 12 ପର୍ଯ୍ୟନ୍ତ ଥିଲି, ରନର୍ସ ଅପ୍ ବି ହେଇଥିଲି। ଟିକେ କରି ମୋ ରଜ କୁଇନ୍ ହେଇପାରିନଥିଲି, ବାକି ରନର୍ସ ଅପ୍ ହେଇଥିଲି। କିନ୍ତୁ ଏଥରକ ବି ମୁଁ ମୋ ଆଶା ଛାଡ଼ିନି ଆଉ ଏଥରକ ବି ମୁଁ ରଜ କୁଇନ୍ରେ ସେମିଫିନାଲରେ ପହଞ୍ଚି ଯାଇଛି, ଟପ୍ 23ରେ ଅଛି। ଆଉ ଏଥରକ ମୋ ପ୍ରଚେଷ୍ଟା ଜାରି ରଖିଛି କି ଏଥରକ ବି ଯଦି ମୋ କିସ୍ମତ ମୋତେ ସାଥ ଦିଏ କି ମୋ ଭାଗ୍ୟ ସାଥ ଦିଏ, ତ ମୁଁ ଏଥରକ ବି ରଜ କୁଇନ୍ ହେଇପାରେ।
ବିଦ୍ୟୁତ କର୍ମଚାରୀ ଅଟକ। ପାଣିକୋଇଲି ଥାନା ଅଧୀନ ଜହ୍ନା ଗ୍ରାମରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଉତ୍ତେଜନା ଦେଖାଯିବାରୁ ଚାରିଜଣ ବିଦ୍ୟୁତ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିବା ଜଣାପଡ଼ିଛି। ରଜ ସଜବାଜ ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ବିଦ୍ୟୁତ ବିଭାଗ ତରଫରୁ ଅଘୋଷିତ ବିଦ୍ୟୁତ କାଟ ହେବା ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଗ୍ରାମବାସୀମାନେ ଜାଣିବାକୁ ଚେଷ୍ଟା କଲେ ମଧ୍ୟ ବିଭାଗୀୟ ଅଧିକାରୀ ଫୋନ୍ ଉଠାଇ ନଥିଲେ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରବଳ ଜନ ଅସନ୍ତୋଷ ଦେଖାଦେବାରୁ ବିଦ୍ୟୁତ କର୍ମଚାରୀଙ୍କୁ ଗାଳି ଗୁଲଜ କରିବା ସହ ଅଟକ ରଖାଯାଇଥିଲା। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରିବା ପରେ ମାମଲା ଶାନ୍ତ ପଡ଼ିଥିଲା।